ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯେ ଯେଉଁ ଜିଓର ସାଧାରଣତଃ ବହୁତ ଲୋକ ହଇରାଣ ହେଉଛନ୍ତି, କ'ଣ ନା ଜିଓର ଡାଟା 1 GB ବହୁତ ଶୀଘ୍ର ସରିଯାଉଛି ସେମାନଙ୍କର। ସେମାନେ ଯେତିକି ୟୁଜ୍ କରୁନାହାନ୍ତି ମଧ୍ୟ ତାଠୁ ଅଧିକ ସରିଯାଉଛି। ତାମାନେ ଯଦି 200 MBର କୌଣସି ବ୍ରାଉଜିଂ କରୁଛନ୍ତି, ଡାଉନଲୋଡ଼ କରୁଛନ୍ତି, ସେ ଅଟୋମେଟିକ୍ 200 MB ଅଧିକ ସରିଯାଉଛି। ତେବେ ଆପଣ ଯଦି ନେଟ୍କୁ ଅନ୍ କରି ରଖିଦେଉଛନ୍ତି, ରଖିଦେଇକି କୁଆଡ଼େ ଚାଲି ଯାଉଛନ୍ତି, 2 ଘଣ୍ଟା 3 ଘଣ୍ଟା ପରେ ଆସି ଦେଖିବେ ଯେ 200ରୁ 300 MB automatic ସେ କୁଆଡ଼େ ଚାଲି ଯାଇଥିବ, ସରିଯାଇଥିବ ନେଟ୍ ପ୍ୟାକ୍ ରୁ। ତେବେ ଆପଣ ଚିନ୍ତିତ ହୋଇପଡ଼ିବେ ଯେ 200 300 MB କୁଆଡ଼େ ଚାଲିଗଲା, ଯେ ମୁଁ ତ ୟୁଜ୍ କରୁନି, ମୁଁ ତ ନେଟ୍ ଖାଲି ଅନ୍ ରଖିଦେଇ ଚାଲି ଯାଇଥିଲି, ତେବେ 200ରୁ 300 MB କୁଆଡ଼େ ଡାଟା ଚାଲିଗଲା? ତେବେ ସେଇ ବିଷୟରେ ଆଜି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି ଏ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ସେ ବିଷୟରେ ଆଉ ତାର ସମାଧାନ ବିଷୟରେ। ତେବେ ଚାଲନ୍ତୁ ଜାଣିବା। ହଁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଏହିପରି ଟେକ୍ ରିଲେଟେଡ୍ ଭିଡ଼ିଓ ଆପଣଙ୍କ ପାଇଁ ସର୍ବପ୍ରଥମେ ନେଇ ଆସେ। ସେଥିପାଇଁ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତାପରେ ଆସୁଥିବା ଘଣ୍ଟି ବଟନକୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଘଣ୍ଟି ବାଜିଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ, ଆପଣ ପ୍ରଥମ ଭିଡ଼ିଓ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ହଁ, ଆପଣଙ୍କର ଯେଉଁ ଇଣ୍ଟରନେଟ୍ର ଡାଟା ସବୁ ସରିଯାଇଥାଏ, ତାହା କିପରି ହୋଇଥାଏ ନା ଆପଣ ବ୍ୟାକଗ୍ରାଉଣ୍ଡରେ ଆପ୍ ରନିଂ ଦ୍ୱାରା ତାହା ହିଁ ହୋଇଥାଏ। ଆପଣଙ୍କର ଯେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କରୁଛନ୍ତି, ତାହାର ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡରେ କିଛି କେତେ ଗୁଡ଼ିଏ ଡାଟା ରନିଂ କରିଥାଏ, ଯାହା ଫଳରେ ଆପଣ ଯଦି ନେଟ୍ ଅନ୍ କରି ରଖିଦିଅନ୍ତି, ସେ ଅଟୋମେଟିକ୍ ଡାଟା କନଜମ୍ପସନ୍ କରିଚାଲେ। ଯେମିତିକି ହ୍ୱାଟ୍ସଆପ୍, ୟୁଟ୍ୟୁବ୍, ଆପଣ ଯେଉଁ ଯେଉଁ ଆପ୍ଲିକେସନ୍, ବଡ଼ ବଡ଼ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସେ କ'ଣ କରେ ନା ଅଟୋମେଟିକ୍ ଡାଟା କନଜମ୍ପସନ୍ କରିଥାଏ। କାହିଁକିନା ଆପଣ ହ୍ୱାଟ୍ସଆପ୍ ଅନ୍ କରି ରଖିଦେଇଥିବେ, ଯଦି କୌଣସି ବି ମେସେଜ୍ ଆସିଲା, କୌଣସି ବି ଫଟୋ, ଭିଡ଼ିଓ, ଡକ୍ୟୁମେଣ୍ଟ ଆସିଲା, ସେ ଅଟୋମେଟିକ୍ ଡାଉନଲୋଡ଼ ହେଇଯାଇଥାଏ ଆପଣଙ୍କ ମୋବାଇଲରେ। ତ ତା ଦ୍ୱାରା ଆପଣଙ୍କର ଡାଟା ସରିଯାଇଥାଏ। ଏମିତି ବହୁତ ପ୍ରକାର ଅସୁବିଧା ଆପଣଙ୍କୁ ହୋଇଥାଏ। ତ ଆପଣ କିପରି ତାକୁ ଆଜି ବନ୍ଦ କରିପାରିବେ, ଆପଣଙ୍କୁ ମୁଁ ଆଜି ଏ ଭିଡ଼ିଓରେ କହିବି। ତେବେ ପ୍ରଥମେ ଆପଣ ଡାଟା ବ୍ୟାକଗ୍ରାଉଣ୍ଡରୁ କିପରି ବନ୍ଦ କରିବେ? ତ ସେଥିପାଇଁ ପ୍ରଥମେ ଆପଣ କ'ଣ କରିବେ ନା ସେଟିଂକୁ ଯାଆନ୍ତୁ। ପ୍ରଥମେ ସେଟିଂକୁ ଯାଆନ୍ତୁ। ସେଟିଂ ତ ପ୍ରାୟ ସମସ୍ତେ ଜାଣିଥିବେ ସେଟିଂ କେମିତି ଯିବାକୁ ପଡ଼େ। ସେଟିଂକୁ ଯାଆନ୍ତୁ। ସେଟିଂ ଗଲା ପରେ ଦେଖନ୍ତୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, 4 ନମ୍ବର। ଭଲ କି ଦେଖନ୍ତୁ, ଗୋଟେ ସେଟିଂରେ ଆସୁଛି ଗୋଟେ data uses option। Data uses option ମୋର 4 ନମ୍ବରରେ ଆସୁଛି। ତ ଆପଣଙ୍କର 4 ନମ୍ବରରେ ଆସିବ କି 8 ନମ୍ବରରେ ଆସିବ, ତ ଆପଣ ଏଇ ଅପସନ୍ଟିକୁ ଦେଖନ୍ତୁ, କେବଳ ଡାଟା ୟୁଜେସ୍ ଅପସନ୍ଟିକୁ ଆପଣ ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର କେଉଁ ଆପ୍ଲିକେସନ୍ ବେଶୀ ଡାଟା କନଜମ୍ପସନ୍ କରୁଛି। ତ ଦେଖନ୍ତୁ, ମୋର ୟୁଟ୍ୟୁବ୍ ଆପ୍ଲିକେସନ୍ ବେଶୀ ଡାଟା କନଜମ୍ପସନ୍ କରୁଛି, ତେଣୁ ମୁଁ ୟୁଟ୍ୟୁବକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିବ ରେଷ୍ଟ୍ରିକ୍ଟ ଆପ୍ ବ୍ୟାକଗ୍ରାଉଣ୍ଡ ଡାଟା। ଆପଣ ତାକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ବ୍ୟାକଗ୍ରାଉଣ୍ଡ ଡାଟା ରନିଂ ହେବନି, ଆପଣଙ୍କର ମୋବାଇଲର ଡାଟା ଏତେ ସରିବନି। ତାପରେ ନେକ୍ସଟ ଦେଖନ୍ତୁ ଭିଡମେଟ୍। ଭିଡମେଟ୍ରେ ବି ସେଇଆ, ମୁଁ ବ୍ୟାକଗ୍ରାଉଣ୍ଡ ଡାଟାକୁ ରେଷ୍ଟ୍ରିକ୍ଟ କରିଦେଇଛି, ଅନ୍ କରିଦେଇଛି, ଯାହାଫଳରେ ବ୍ୟାକଗ୍ରାଉଣ୍ଡରେ ରନ୍ ହେବନି, ମୋର ଇଣ୍ଟରନେଟ୍ ଏତେ ଖର୍ଚ୍ଚ ହେବ ନାହିଁ। ସେହିପରି ଆପଣ ଆପଣଙ୍କର ଆଉ ଯେଉଁ ଯେଉଁ ଆପ୍ଲିକେସନ୍ ବହୁତ ବହୁତ ୟୁଜ୍ କରୁଛନ୍ତି, ଯାହାଫଳରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଡାଟା ଅଧିକ ସରିଯାଉଛି, ତେବେ ସେଇ ଆପ୍ଲିକେସନ୍ ଗୁଡ଼ିକୁ ଆପଣ ରେଷ୍ଟ୍ରିକ୍ଟ କରିଦିଅନ୍ତୁ, ବ୍ୟାକଗ୍ରାଉଣ୍ଡ ଡାଟାକୁ ଅନ୍ କରିଦିଅନ୍ତୁ। ତେବେ ନେକ୍ସଟ ଆପଣଙ୍କୁ କ'ଣ କରିବାର ଅଛି ନା ଆପଣ ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ। ହ୍ୱାଟ୍ସଆପ୍ କାହିଁକିନା ବେଶୀ ତ ସାଧାରଣତଃ ଆମେ ଏବେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି। ହ୍ୱାଟ୍ସଆପ୍ ୟୁଜ୍ କରିବା ଫଳରେ କ'ଣ ହେଉଛି ନା ଯେକୌଣସି ଡକ୍ୟୁମେଣ୍ଟ ବା ଭିଡ଼ିଓ ବା ଫଟୋ ଆସୁଛି, ସେ ଅଟୋମେଟିକ୍ ଡାଉନଲୋଡ଼ ହେଇଯାଉଛି। ତ ସେ ଅଟୋମେଟିକ୍ ଡାଉନଲୋଡ଼କୁ ଆପଣ ଅଫ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ କହୁଛି।
ଏଥିପାଇଁ ଆପଣ ପ୍ରଥମେ ହ୍ୱାଟ୍ସଆପ୍କୁ ଓପନ୍ କରନ୍ତୁ। ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍ ଓପନ୍ କଲି। ହ୍ୱାଟ୍ସଆପ୍ ଓପନ୍ କଲା ପରେ ଦେଖନ୍ତୁ, ଡାହାଣ ସାଇଡ଼୍ରେ ତିନିଟା ଡଟ୍ସ ଉପରେ ଦେଇଛି। ସେଇ ତିନିଟା ଡଟ୍ସରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ସେଟିଂ ଅପସନ୍। ସେଟିଂ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଡାଟା ୟୁଜେସ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଯେଉଁ ଲେଖା ହେଇଛି when connected mobile data, when connected mobile ଡାଟାରେ click କରନ୍ତୁ। ଯେଉଁ ଫଟୋସରେ ରାଇଟ୍ ମରାଯାଇଛି, ଆପଣ ତାକୁ ଅଫ୍ କରିଦିଅନ୍ତୁ। ଅଫ୍ କରିଦେବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଯେତେବେଳେ ଆପଣ ହ୍ୱାଟ୍ସଆପ୍ ୟୁଜ୍ ନ କରୁଥିବେ ବି, ଯଦି ଆପଣଙ୍କର ସାଙ୍ଗର କୌଣସି ବି ଫଟୋ ଆପଣଙ୍କ ମୋବାଇଲ ହ୍ୱାଟ୍ସଆପ୍କୁ ଆସିଲା, ତାହା ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡରେ ଡାଉନଲୋଡ଼୍ ହେଇଯାଉଥିଲା। କିନ୍ତୁ ଆପଣ ଏହାକୁ ଅଫ୍ କରିଦେବା ଦ୍ୱାରା ଆପଣଙ୍କର ସେ ଫଟୋ କି କୌଣସି ଡକୁମେଣ୍ଟ ଆଉ ଡାଉନଲୋଡ଼୍ ହେବ ନାହିଁ, ଯାହାଫଳରେ ଆପଣଙ୍କ ଡାଟା ସେଭ୍ ହେଇ ରହିଯିବ। କିନ୍ତୁ ଏଇ ଅପସନ୍ଟି ଦେଖନ୍ତୁ, when connected wifi. ୱାଇଫାଇର ଅର୍ଥ ହେଉଛି ଆପଣ ଯେତେବେଳେ କନେକ୍ଟେଡ଼ ଆପଣ ମୋବାଇଲ ୱାଇଫାଇ ଦ୍ୱାରା ହେଇଥିବ, ତେବେ ଆପଣଙ୍କର ଫଟୋ, ଭିଡ଼ିଓ, ଡକୁମେଣ୍ଟ ସବୁକିଛି ଆପଣ ଡାଉନଲୋଡ଼୍ କରିପାରିବେ, ଅଟୋମେଟିକ୍ ସେ ଡାଉନଲୋଡ଼୍ ହେଇଯିବ। ତେବେ ମନେ ରଖନ୍ତୁ, ଆପଣ ସେଇ ମୋବାଇଲ ଡାଟାକୁ ଅଫ୍ କରି ରଖନ୍ତୁ, ଫଟୋ କିଛି ବି ଆପଣ ଦିଅନ୍ତୁନି, ଯାହାଫଳରେ ବ୍ୟାକଗ୍ରାଉଣ୍ଡରେ ଡାଟା ରନିଂ ହେବ ନାହିଁ, ଆପଣ ଡାଟା ସେଭ୍ କରିପାରିବେ।
ସେଟିଂ ଯାହାଦ୍ୱାରା କି ଆପଣ ନିଜର ଡାଟାକୁ 50%, ମନେ ରଖନ୍ତୁ 50% ବଞ୍ଚେଇ ପାରିବେ। ତେବେ ଟ୍ରାଏ କରନ୍ତୁ ଏଇ ସେଟିଂ। ତ ଦେଖିବେ ଆପଣଙ୍କର ମୋବାଇଲ ଡାଟା ଆଗ ଅପେକ୍ଷା ବହୁତ କମ୍ ଖର୍ଚ୍ଚ ହେଉଛି। ତେବେ ଯଦି ଏ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ ଗୋଟାଏ ନିଶ୍ଚୟ କରନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ସେୟାର କରୁନାହାନ୍ତି, ତେବେ ଭିଡ଼ିଓ ଅଧିକରୁ ଅଧିକ ଲୋକ ଦେଖିପାରୁନାହାନ୍ତି, ଯାହାଫଳରେ ସେମାନେ ବି ଏସବୁ ସେଟିଂ ଜାଣିପାରୁନାହାନ୍ତି। ତେଣୁ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣି ଏ ସେଟିଂ କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଡାଟା ସେଭ୍ କରନ୍ତୁ। ତେବେ ତ ଆଜି ପାଇଁ ଭିଡ଼ିଓରେ ଏତିକି ଥିଲା। ପୁଣି ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ଏପିସୋଡ଼ରେ ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓ ନେଇକି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।